ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନିର ଉପକାରିତା ବିଷୟରେ ଜାଣିବା। ଜହ୍ନି ଶୀତଳ, ମଧୁର ରସ, ଶ୍ୱାସ, କାଶ, ଜ୍ୱର, କୃମି ଓ ପିତ୍ତନାଶକ। ଏହା ମଧ୍ୟ କ୍ଷୁଧା ବୃଦ୍ଧିରେ ସାହାଯ୍ୟ କରିଥାଏ, କିନ୍ତୁ ଏହା ବାତକାରକ। ବର୍ତ୍ତମାନ ଆମେ 100 ଗ୍ରାମ ଜହ୍ନିରୁ ମିଳୁଥିବା ଖାଦ୍ୟ ଗୁଣର ପରିମାଣ ବିଷୟରେ ଜାଣିବା। ଏଥିରେ ଶ୍ୱେତସାର 3.4 ଗ୍ରାମ, ସ୍ନେହସାର 0.1 ଗ୍ରାମ, ପୁଷ୍ଟିସାର 0.5 ଗ୍ରାମ, କ୍ୟାଲସିୟମ 18 ମିଲିଗ୍ରାମ, ଲୌହ 0.5 milligram, vitamin A 8 microgram, vitamin C 5 milligram ରହିଥାଏ। ବର୍ତ୍ତମାନ ଏହାର ଔଷଧୀୟ ଗୁଣ ବିଷୟରେ ଜାଣିବା। କଷି ଜହ୍ନିକୁ ଚଟଣି କରି ଖାଇଲେ ଶରୀରକୁ ଅଧିକ ପୋଷକ ତତ୍ତ୍ୱ ମିଳିଥାଏ। ନିୟମିତ ଜହ୍ନି ତରକାରୀ ଖାଇଲେ ପେଟ ଥଣ୍ଡା ରହେ, ଶ୍ୱାସ କାଶ ନିବାରିତ ହୁଏ। ଜହ୍ନି ପତ୍ରକୁ ଛେଚି ତାର ରସରେ ସାମାନ୍ୟ ଲୁଣ ମିଶାଇ ପିଲାଙ୍କୁ ଖୁଆଇଲେ କୃମି ରୋଗ ଭଲ ହୋଇଥାଏ। ଜହ୍ନି ରସରେ ଚହ୍ନା ମିଶାଇ ପାନ କଲେ ଭଗନ୍ଦର ରୋଗ ଭଲ ହୋଇଥାଏ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ। Health park. Health park.